ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜଧାନୀ ଭୁବନେଶ୍ୱରରେ ଗୁଳିକାଣ୍ଡ। ଆଜି ଆଇଗିଣିଆ ଦୁର୍ଗାପୂଜା ମଣ୍ଡପ ନିକଟରେ ଘଟିଛି ସଂଘବଦ୍ଧ ଆକ୍ରମଣ ଓ ଗୁଳିମାଡ଼। ଏଥିରେ ବିମ୍ବାଧର ସୁନ୍ଦରରାୟ ନାମକ ଜଣେ ଯୁବକ ଗୁରୁତର ହୋଇଥିବା ଖବର ମିଳିଛି। 40ରୁ ଅଧିକ ଯୁବକ ଆଇଗିଣିଆ ଦୁର୍ଗାପୂଜା ମଣ୍ଡପ ନିକଟରେ ବିମ୍ବାଧରକୁ ଆକ୍ରମଣ କରିଛନ୍ତି। ସକାଳେ ଜିମ୍ରେ ଖେଳିବାକୁ ନେଇ ସୁଜୁଆର ଡମ୍ବୁରୁଙ୍କ ସହ ଆଇଗିଣିଆର ବିମ୍ବାଧରଙ୍କ ଝଗଡ଼ା ହୋଇଥିଲା। ଏହି ଘଟଣାକୁ ନେଇ ବିମ୍ବାଧରକୁ ଆକ୍ରମଣ କରାଯାଇଥିବା ପୋଲିସ ସନ୍ଦେହ କରୁଛି। ପୁଣି ଥରେ କହି ରଖୁଛୁ, ରାଜଧାନୀ ଭୁବନେଶ୍ୱରରେ ଗୁଳିକାଣ୍ଡ। ଆଜି ଆଇଗିଣିଆ ଦୁର୍ଗାପୂଜା ମଣ୍ଡପ ନିକଟରେ ଘଟିଛି ସଂଘବଦ୍ଧ ଆକ୍ରମଣ ଗୁଳିମାଡ଼। ଏଥିରେ ବିମ୍ବାଧର ସୁନ୍ଦରାୟ ନାମକ ଜଣେ ଯୁବକ ଗୁରୁତର ହୋଇଥିବା ଖବର ମିଳିଛି। 40ରୁ ଅଧିକ ଯୁବକ ଆଇଗିଣିଆ ଦୁର୍ଗାପୂଜା ମଣ୍ଡପ ନିକଟରେ ବିମ୍ବାଧରକୁ ଆକ୍ରମଣ କରିଛନ୍ତି। ସକାଳେ ଜିମ୍ରେ ଖେଳିବାକୁ ନେଇ ସିଜୁଆର ଡମ୍ବୁରଙ୍କ ସହ ଆଇଗିଣିଆର ବିମ୍ବାଧରଙ୍କ ଝଗଡ଼ା ହୋଇଥିଲା। ଏହି ଘଟଣାକୁ ନେଇ ବିମ୍ବାଧରକୁ ଆକ୍ରମଣ କରାଯାଇଥିବା ପୋଲିସ ସନ୍ଦେହ କରୁଛି। ରାଜଧାନୀ ଭୁବନେଶ୍ୱରରେ ଗୁଳିକାଣ୍ଡ। ଆଜି ଆଇଗିଣିଆ ଦୁର୍ଗାପୂଜା ମଣ୍ଡପ ନିକଟରେ ଘଟିଛି ସଂଘବଦ୍ଧ ଆକ୍ରମଣ ଓ ଗୁଳିମାଡ଼। ଏଥିରେ ବିମ୍ବାଧର ସୁନ୍ଦରାୟ ନାମକ ଜଣେ ଯୁବକ ଗୁରୁତର ହୋଇଥିବା ଖବର ମିଳିଛି। 40ରୁ ଅଧିକ ଯୁବକ ଆଇଗିଣିଆ ଦୁର୍ଗାପୂଜା ମଣ୍ଡପ ନିକଟରେ ବିମ୍ବାଧରକୁ ଆକ୍ରମଣ କରିଥିବା ସୂଚନା ମିଳିଛି। ସକାଳେ ଜିମ୍ରେ ଖେଳିବାକୁ ନେଇ ସିଜୁଆର ଡମ୍ବୁରଙ୍କ ସହ ଆଇଗିଣିଆର ବିମ୍ବାଧରଙ୍କ ସହ ଝଗଡ଼ା ହୋଇଥିଲା। ଏହି ଘଟଣାକୁ ନେଇ ବିମ୍ବାଧରକୁ ଆକ୍ରମଣ କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଯାହାକି ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି, ରାଜଧାନୀ ଭୁବନେଶ୍ୱରରେ ଗୁଳିକାଣ୍ଡ ହୋଇଛି। ଆଜି ଆଇଗିଣିଆ ଦୁର୍ଗାପୂଜା ମଣ୍ଡପ ନିକଟରେ ଘଟିଛି ଏହି ସଂଘବଦ୍ଧ ଆକ୍ରମଣ ଗୁଳିମାଡ଼। ଏଥିରେ ବିମ୍ବାଧର ସୁନ୍ଦରାୟ ନାମକ ଜଣେ ଯୁବକ ଗୁରୁତର ହୋଇଥିବା ଖବର ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ସହଯୋଗୀ ପ୍ରିୟରଞ୍ଜନ। ପ୍ରିୟ, ରାଜଧାନୀ ଭୁବନେଶ୍ୱରରେ ଗୁଳିକାଣ୍ଡ ହୋଇଛି ଏବଂ କ'ଣ କାରଣ ରହିଛି ଯେ ଗୁଳିମାଡ଼ ହୋଇଛି, କ'ଣ ରହିଛି ଅପଡେଟ୍? ପ୍ରିୟ, ଶୁଣିପାରୁଛନ୍ତି କି? ଯାହାକି ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି, ରାଜଧାନୀ ଭୁବନେଶ୍ୱରରେ ଗୁଳିକାଣ୍ଡ ହୋଇଛି। ଆଜି ଆଇଗିଣିଆ ଦୁର୍ଗାପୂଜା ମଣ୍ଡପ ନିକଟରେ ଘଟିଛି ସଂଘବଦ୍ଧ ଆକ୍ରମଣ ଓ ଗୁଳିମାଡ଼। ଏଥିରେ ବିମ୍ବାଧର ସୁନ୍ଦରାୟ ନାମକ ଜଣେ ଯୁବକ ଗୁରୁତର ହୋଇଥିବା ଖବର ମିଳିଛି। 40ରୁ ଅଧିକ ଯୁବକ ଆଇଗିଣିଆ ଦୁର୍ଗାପୂଜା ମଣ୍ଡପ ନିକଟରେ ବିମ୍ବାଧରକୁ ଆକ୍ରମଣ କରିଛନ୍ତି। ସକାଳେ ଜିମ୍ରେ ଖେଳିବାକୁ ନେଇ ସିଜୁଆ ଡମ୍ବୁରଙ୍କ ସହ ଆଇଗିଣିଆର ବିମ୍ବାଧରଙ୍କ ଝଗଡ଼ା ହୋଇଥିଲା। ଏହି ଘଟଣାକୁ ନେଇ ବିମ୍ବାଧରକୁ ଆକ୍ରମଣ କରାଯାଇଥିବା ପୋଲିସ ସନ୍ଦେହ କରୁଛି। ପୋଲିସ ପହଞ୍ଚି ମଧ୍ୟ ତଦନ୍ତ କରୁଛି। ରାଜଧାନୀ ଭୁବନେଶ୍ୱରରେ ଗୁଳିକାଣ୍ଡ। ଆଜି ଆଇଗିଣିଆ ଦୁର୍ଗାପୂଜା ମଣ୍ଡପ ନିକଟରେ ଘଟିଛି ଏହି ଆକ୍ରମଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପ୍ରିୟ। ପ୍ରିୟ, ରାଜଧାନୀ ଭୁବନେଶ୍ୱରରେ ଗୁଳିକାଣ୍ଡ ହୋଇଛି ଏବଂ ଆଇଗିଣିଆ ଦୁର୍ଗାପୂଜା ମଣ୍ଡପ ନିକଟରେ ଯୁବକଙ୍କୁ ଗୁଳିମାଡ଼ ହୋଇଥିବା ଖବର ମିଳିଛି। କ'ଣ ରହିଛି ଅପଡେଟ୍ ସୂଚନା?
ନିଶ୍ଚୟ ଦେଖନ୍ତୁ କାଦମ୍ବରୀ, ଯଦି ଦେଖିବା ଯେ ଯେତେ କମିଶନରେଟ ପୋଲିସ ମଧ୍ୟ ଯେତେ ସକ୍ରିୟ ହଉଛି ଏବଂ ତାର ଯେତେ ଅପରାଧିକ କାର୍ଯ୍ୟକଳାପ ଯୋଉ ହଉଛି ତାଙ୍କୁ ଧରୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଇଭଳି ଗୁଳିକାଣ୍ଡ ଏବଂ ବିଭିନ୍ନ ପ୍ରକାର ଠକେଇ ମଧ୍ୟ ଶିକାର ହଉଛନ୍ତି। ତେଣୁ ଆଜି ଯାହା ଆଇଗିଣିଆ ଅଞ୍ଚଳରେ ଜଣେ ବସ୍ ମାଲିକ କୁହାଯାଉଥିବା ବିମ୍ବାଧରଙ୍କୁ ତାଙ୍କୁ ଆକ୍ରମଣ କରାଯାଇଥିଲା ପ୍ରଥମେ ଏବଂ ସଂଘବଦ୍ଧ ଆକ୍ରମଣ ପରେ ତାଙ୍କୁ ଗୁଳିକାଣ୍ଡ କରାଯାଇଥିଲା। କିନ୍ତୁ ଗୁଳି ମାରିବା ପରେ ତାଙ୍କର ଯେତେବେଳେ ମୋବାଇଲ ଫୋନ ସେଠି ରହିଥିଲା, ମୋବାଇଲ ଫୋନ ହିଁ ବ୍ଲାଷ୍ଟ କରିଛି, କିନ୍ତୁ ତାଙ୍କର ଗୁଳି ବାଜିନି। ତେଣୁକରି ସଂଘବଦ୍ଧ ଭାବରେ ଆକ୍ରମଣ କଲେ ଏବଂ ଆକ୍ରମଣ
ପ୍ରିୟ, କେଉଁ କାରଣ ଯୋଗୁଁ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି?
ଦେଖନ୍ତୁ, ପ୍ରଥମ କଥା ହଉଛି ତାଙ୍କର କିଛି ଗାଁର, କିଛି ସିଜୁଆ ଗାଁର ଏବଂ କିଛି ଆଇଗିଣିଆ ଗାଁର ଯୁବକ ମାନଙ୍କ ମଧ୍ୟରେ କିଛି ବଚସା ହୋଇଥିଲା ସକାଳେ ଏବଂ ସକାଳେ ହେବା ପରେ ତାଙ୍କୁ ସେଠି କିଛି ବଚସା ପରେ ସେଠି ତାଙ୍କୁ ଧମକ ଦିଆଯାଇଥିଲା ଯେ ଆଜି ତାଙ୍କୁ ହତ୍ୟା କରିବେ କି ଆଜି ତାଙ୍କୁ ଗାଁ ଭିତରେ ପୁରେଇ ଦେବେନି। ତେଣୁ ଏଇଭଳି କିଛି ବଚସା ପରେ ଏଇଭଳି ଭାବରେ କାଣ୍ଡ ହୋଇଥିଲା। ଏଇଭଳି ଭାବରେ କିଛି ଦୁର୍ବୃତ୍ତ ମାନଙ୍କ ଦ୍ୱାରା ସେମାନେ ଏଇଭଳି ଭାବରେ ତାଙ୍କୁ ଗୁଳିକାଣ୍ଡ ସହିତ ସଂଘବଦ୍ଧ ଆକ୍ରମଣ କରିବାକୁ ଆସିଥିଲେ ଏବଂ ସେ ବିମ୍ବାଧର ଯେତେବେଳେ ସେଠାରେ ଥିଲେ, ସେ ତାଙ୍କୁ ଯେତେବେଳେ ଆକ୍ରମଣ କରିବାକୁ ଆସିଥିଲେ, ସେତେବେଳେ ପାଖାପାଖି 30ରୁ 40 ଜଣ ଆସିଥିଲେ ଏବଂ ସେଠି ସେମାନଙ୍କ ସହିତ ପାଟିତୁଣ୍ଡ ହେଲା ଏବଂ ଏହାପରେ ସଂଘ ଭାବରେ ତାଙ୍କୁ ଆକ୍ରମଣ କଲେ। କିନ୍ତୁ ପ୍ରକୃତ କଥା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡୁନି। ପୋଲିସ ମଧ୍ୟ ତାର ତଦନ୍ତ କରୁଛି ଏବଂ ଯେତେବେଳେ କୁହାଯାଉଛି କି ଏଇଭଳି ଭାବରେ କିଛି ପୁରୁଣା ଘଟଣା, ପୂର୍ବ ଶତ୍ରୁତାକୁ ନେଇକି ଏଇଭଳି କାଣ୍ଡ ଘଟିଥିବ ବୋଲି ଯାହା ସନ୍ଦେହ କରୁଛି ପୋଲିସ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରିନାହିଁ। ଏବଂ ତାଙ୍କର ବର୍ତ୍ତମାନ ଏମ୍ସ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ନିଜେ ପୋଲିସ ଆଇଆଇସି ଯାହା ରହିଛନ୍ତି, ସେ ମଧ୍ୟ ସେଠି ତନାଘନା କରୁଛନ୍ତି ଏବଂ କିଛି ଯୁବକମାନଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ସେଠାରେ ମଧ୍ୟ କିଛି ଯୁବକଙ୍କୁ ପଚରାଉଚରା କରିବା ସହ ସେଠି ମଧ୍ୟ ଗୁଳିକାଣ୍ଡ ଘଟଣା ମଧ୍ୟ କହିଛନ୍ତି ଏବଂ ଗୁଳି ବାଜି ନଥିଲା, କିନ୍ତୁ ଗୁଳି ଅଳ୍ପକେ ବାଜି ଯାଇଥିଲେ ଏବଂ ତାଙ୍କ ମୋବାଇଲ ଫୋନକୁ ଆସିଲା, ଏଇଭଳି ମଧ୍ୟ ସୂଚନା ମିଳୁଛି। ତେଣୁକରି ନିଶ୍ଚିତ ଭାବରେ ଏଇଭଳି ଗୋଟେ ଘଟଣା ଯାହାକି କମିଶନର ପୋଲିସ ପାଇଁ ପୁଣି ମୁଣ୍ଡବିନ୍ଧା ପାଲଟିଛି ଏବଂ ଚ୍ୟାଲେଞ୍ଜ ଦେଲା ପୁଣି, କାରଣ ବନ୍ଧୁକ ଆସୁଛି କେଉଁଠି? କାରଣ ପୂର୍ବରୁ ମଧ୍ୟ ବନ୍ଧୁକ ଏବଂ ବହୁତ ଜବତ ହୋଇଛି, ତା ସହିତ ଗୁଳିକାଣ୍ଡ ବି ଘଟିଛି। ତେଣୁ ସେ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ଅପରାଧୀଙ୍କୁ ଧରି ପାରିନି। ତେଣୁ କୋଉଠୁ ଆସୁଛି ବନ୍ଧୁକ? ଏଭଳି ଯୁବକମାନେ ଯଦି ଏଇଭଳି ସଂଘବଦ୍ଧ ଭାବେ ଆକ୍ରମଣ କରୁଛନ୍ତି ଏବଂ ଗୁଳିକାଣ୍ଡ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ପୋଲିସ ପାଇଁ ଚ୍ୟାଲେଞ୍ଜ ରହୁଛି।
ନିହାତି ଭାବେ, ଯାହାକି ପ୍ରିୟ ଆପଣ କହିଲେ କି ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି ଏବଂ 30ରୁ 40 ଯୁବକ ଆକ୍ରମଣ କରିଥିବା ଜଣାପଡ଼ିଛି ଏବଂ ଗୁଳିମାଡ଼ ମଧ୍ୟ କରିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଗିରଫ କରିଲାଣି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯାହା ଷ୍ଟେଟମେଣ୍ଟ ନିଆଯାଉଛି ଏବଂ ଷ୍ଟେଟମେଣ୍ଟ ସହିତ ତାଙ୍କ ପରିବାର ଲୋକ ଏବଂ କିଛି ସିଜୁଆ ଯୋଉ ଗାଁରେ ରହିଛନ୍ତି ସେ ଗାଁର ଯୁବକମାନଙ୍କ ସହିତ ଏବଂ ଅନ୍ୟାନ୍ୟ ଯୋଉ ସ୍ଥାନୀୟ ଅଞ୍ଚଳ ମାନଙ୍କ ନିଆଯାଉଛି, ପ୍ରକୃତରେ କିଏ କିଏ ଆସିଥିଲେ ଏବଂ କେଉଁ କେଉଁ ଯୁବକ ରହିଥିଲେ ସେ ବାବଦରେ ବର୍ତ୍ତମାନ ପୋଲିସ ତାର ତଦନ୍ତ କରୁଛି ଏବଂ ତାର ସ୍ପଷ୍ଟ ହୋଇନି ଯେ କେଉଁ କେଉଁ ଯୁବକ ମାନଙ୍କ ପ୍ରଥମେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାର କିଏ କିଏ ସମ୍ପୃକ୍ତ ରହିଛନ୍ତି ଏବଂ ପୂର୍ବ ଶତ୍ରୁତା କୁହାଯାଉଛି ନା ଆଜିର ହିଁ ଘଟଣା କେବଳ ରହିଛି, ତାକୁ ନେଇ ମଧ୍ୟ ଗୋଟେ ତଦନ୍ତ ଚଲାଉଛନ୍ତି। ଏବଂ ସେଠି ଗୋଟେ ପରିସ୍ଥିତି ଯାହା ଘଟଣା ଘଟିଛି ଯେ ପରିସ୍ଥିତି ଗୋଟେ ଅଣାୟତ୍ତ ହେବା ପାଇଁ ଯାଉଥିଲା, ତେଣୁକରି ପୋଲିସ ତାକୁ ମଧ୍ୟ ସେଠି ମୁତୟନ କରାଯାଇଛି। କାରଣ ଏଠି ହେଉଛି ଗାଁ, ଦୁଇ ଗାଁ ମଧ୍ୟରେ ଏଇଭଳି ଝଗଡା ହୋଇଛି ଦୁଇ ଗାଁ।
ବର୍ତ୍ତମାନ ପୋଲିସ କଣ କହୁଛି ପ୍ରିୟ?
ବର୍ତ୍ତମାନ ପୋଲିସ ତାଙ୍କର ଷ୍ଟେଟମେଣ୍ଟ ଯାହା ନବା ପାଇଁ ଚାହିଁଛି, ବର୍ତ୍ତମାନ ପୋଲିସ ତାଙ୍କର ଷ୍ଟେଟମେଣ୍ଟ ନଉଛି ଏବଂ ଷ୍ଟେଟମେଣ୍ଟ ଆଧାରରେ କେଉଁ କେଉଁ ଯୁବକ ମାନେ ଆସିଥିଲେ ଏବଂ ତାଙ୍କ ଚିହ୍ନଟ କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ସେ ତାଙ୍କଠାରୁ ଯୋଉ ସ୍ଥାନୀୟ ବିବାଦର ପାଖାପାଖି ଯୋଉ ଯୋଉ ଲୋକମାନେ ଥିଲେ ଏବଂ ସେଇ ଲୋକମାନଙ୍କର ମଧ୍ୟ ଷ୍ଟେଟମେଣ୍ଟ ନେଉଛନ୍ତି ଯେ ପ୍ରକୃତରେ ସେ ଯୁବକ ମାନେ କିଏ କିଏ ଆସିଥିଲେ।
ନିହାତି ଭାବେ ପ୍ରିୟ, ଯାହାକି ଆପଣ ସୂଚନା ଦଉଥିଲେ କି ଭୁବନେଶ୍ୱର ଆଇଗିଣିଆ ଦୁର୍ଗା ମଣ୍ଡପ ନିକଟରେ ଯୁବକଙ୍କୁ ଗୁଳିମାଡ଼ ହୋଇଛି ଏବଂ 30ରୁ 40 ଯୁବକ ଆକ୍ରମଣ କରିଥିବା ସୂଚନା ମିଳିଛି। ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କ ତମାମ ସୂଚନା ପାଇଁ।